ଆରେ, କ'ଣ ଏତେ ଖୁସି କ'ଣ ଆଜି? କ'ଣ ଏତେ ଖୁସି?
ଆମର ଆସିଯାଇଛି।
କ'ଣ ଏଇଟା?
ମାଇକ୍।
Bluetooth mic. ଏଇଟା କ'ଣ ବ୍ଲୁଟୁଥ୍ ମାଇକ୍? କ'ଣ ଗ୍ରେନାରୋର? ଏ ବଢ଼ିଆ କମ୍ପାନୀ ଅଛି ତ। କେମିତି ଆସିଲା ଏଇଟା?
ଏଇଟା ଆମର ଆସିଛି ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ।
ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ? ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ପେମେଣ୍ଟ ପାଇଲଣି?
ହଁ।
ଆଚ୍ଛା, ତାହେଲେ ହଉ ଦେଖିବା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆମେ କହିବା କେତେ ଟଙ୍କା ଆସିଛି, ସେଇଟା ଏଇ ଭିଡ଼ିଓରେ ନିଶ୍ଚିତ ଭାବେ କହିବା। ଆଚ୍ଛା, କ'ଣ ସେଥିପାଇଁ ଏତେ ଖୁସି? ଏଇଟା କ'ଣ ହେବ ବର୍ତ୍ତମାନ? ଏଇଟା ୱାୟାରଲେସ୍ ମାଇକ୍। ଏଇଟା ମାଇକ୍ ଲଗେଇ ତମେ ଏଥର ୟୁଟ୍ୟୁବ୍ ଭିଡ଼ିଓ କରିବ। ଆଉ ଦେଖିବା, ଆମେ ଦେଖିବା ଗୋଟେ ବର୍ତ୍ତମାନ କେମିତି ମାଇକ୍ଟା ହେଇଛି, କେମିତି କ'ଣ ରେକର୍ଡ଼ିଂ ହେଉଛି। ଆଉ ବର୍ତ୍ତମାନ ଦେଖିବା ଗୋଟେ ରେକର୍ଡ଼ କରିବା। ତ ମାଇ ଡିଅର୍ସ, କଂଗ୍ରାଚୁଲେସନ୍ସ ଆପଣମାନଙ୍କୁ ମଧ୍ୟ, କାରଣ ଆପଣମାନଙ୍କ ଭଲ ପାଇବା ଏବଂ ସ୍ନେହ ଆଶୀର୍ବାଦରୁ ଆମ ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ ଆସିଛି। କେତେ ଟଙ୍କା ଆସିଛି ତାହା ଆମେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟ ଛୋଟ ଅକ୍ଷରରେ ତଳେ ଲେଖାଯିବ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ଟଙ୍କା ଆସିଛି ଆଉ ଫରେନ୍ ଏକ୍ସଚେଞ୍ଜ ମନିରେ କେତେ ଟଙ୍କା କଟିଛି। କାରଣ USD ଡଲାରରୁ ଇଣ୍ଡିଆନ୍ ରୁପିରେ କନଭର୍ଟ ହେବା ପାଇଁ କିଛିଟା ପଇସା କଟେ। ସେ କେତେ ଟଙ୍କା ଆସିଛି ତାହା ବି ମଧ୍ୟ ଲେଖା ଆସିବ ତଳେ। ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ଆମର ଏଇ ପ୍ରଥମ ପରଚେଜ୍ ହେଇଛି ଆମାଜନରୁ ଗ୍ରେନାରୋ ବ୍ଲୁଟୁଥ୍ ୱେୟାରଲେସ୍ ମାଇକ୍। ଏଥିରେ ଦୁଇଟା ମାଇକ୍ ଆସିଛି। ମୁଁ ଆଉ ଜଣେ ମଧ୍ୟ ଲଗେଇ ପାରିବେ ଦୁଇଟା ମାଇକ୍। ଆଉ ୱେୟାରଲେସ୍, ୱେୟାର ନାହିଁ। ଆମେ ଏଇନେ ଯେଉଁ ରେକର୍ଡ଼ ହେଉଛି, ଇଏ ବିନା ମାଇକ୍ ରେକର୍ଡ଼ ହେଇଛି। ଆ ଭିତରେ ମାଇକ୍ ଅଛି। ମାଇକ୍ଟିକୁ ଲଗେଇବା ଏବଂ ଦେଖିବା କେମିତି ରେକର୍ଡ଼ ଆସୁଛି। ଚାଲନ୍ତୁ, ମାଇକ୍ଟିକୁ ଖୋଲିବା ଏବଂ ମୋବାଇଲରେ କନେକ୍ଟ କରିକି ରେକର୍ଡ଼ କରିବା। ଏଇଟା ଗୋଟେ ମାଇକ୍, ଏଇଟା ବି ଗୋଟେ ମାଇକ୍, ଆଉ ଏଇଟା ହେଲା ତା କନେକ୍ଟର। ଏଇଟା ମୋବାଇଲରେ କନେକ୍ଟ ହେବ। ଏ ଦୁଇଟା ମାଇକ୍ ଲାଗିବ। ୱେୟାରଲେସ୍ ମାଇକ୍, ୱେୟାର ନାହିଁ। ଆଉ ଏଇଟା ହେଲା ତା ଚାର୍ଜର। ଏଥିରେ ରହିକି ଏପଟେ ଚାର୍ଜ ହେବ। ତ ବଢ଼ିଆ ସିଷ୍ଟମ୍ ଅଛି। ତାପରେ ଏଠି ଦେଇଛି ମଧ୍ୟ ଗୋଟେ, ଆମମାନଙ୍କୁ ଦେଇଛି ମଧ୍ୟ ଗୋଟେ ଚାର୍ଜିଂ ପଏଣ୍ଟ ଦେଇଛି, ଚାର୍ଜିଂ କର୍ଡ଼ ଦେଇଛି। ଏଥିରେ ଚାର୍ଜିଂ କର୍ଡ଼ ଅଛି, ବଢ଼ିଆ ଚାର୍ଜିଂ କର୍ଡ଼ ଅଛି, ଚାର୍ଜ ହେଉଛି। ଏଠି ଗୋଟେ ୱାରେଣ୍ଟି କାର୍ଡ଼ ମଧ୍ୟ ଦେଇଛି। ଏ ୱାରେଣ୍ଟି କାର୍ଡ଼, 1 ଇୟର ୱାରେଣ୍ଟି କାର୍ଡ଼। ଏଥିରେ ସେ ଯେଉଁ ମେଲ୍ ଆଇଡ଼ିଟା ଅଛି, ସେ ମେଲ୍ ଆଇଡ଼ିରେ ମେଲ୍ କଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି କାର୍ଡ଼ ହେଇପାରିବ। ତ ବଢ଼ିଆ ସିଷ୍ଟମ୍ ଅଛି। ଦେଖିବା, ଆସନ୍ତୁ ମାଇକ୍ଟିକୁ ଲଗେଇବା, ଦେଖିବା କେମିତି ରେକର୍ଡ଼ ହେଉଛି। ତ ମାଇ ଡିଅର୍ସ, ଦେଖନ୍ତୁ, ବର୍ତ୍ତମାନ ବ୍ଲୁଟୁଥ୍ ମାଇକ୍ ଲାଗିଯାଇଛି। ମୋର ଗୋଟେ ଲାଗିଛି ଏବଂ ସେପଟେ ମାମାର ଲାଗିଛି। ବର୍ତ୍ତମାନ ମାଇକ୍ରେ ରେକର୍ଡ଼ ହେଉଛି। ବର୍ତ୍ତମାନ ଆମ ଭିତରେ ଡିଷ୍ଟାନ୍ସ, ମୋବାଇଲ ଆଉ ମୋ ଭିତରେ ଡିଷ୍ଟାନ୍ସ ଅଛି ମାତ୍ର 1 ମିଟରର। ଏବେ ମୁଁ ଦୂରକୁ ଦୂରକୁ ଚାଲିବି, ମାମା ପଛକୁ ପଛକୁ ଚାଲିବ। ମାମା, ତମେ ପୁରା ପଛକୁ ପଛକୁ ଯାଅ, ପୁରା ଯାଅ, ପୁରା ଯାଅ, ପୁରା ଯାଅ, ପୁରା ଆହୁରି ଯାଅ, ଆହୁରି ଯାଅ, ଆହୁରି ଯାଅ। ବର୍ତ୍ତମାନ ଦେଖ, ମାମା ଆଉ ମୋ ଭିତରେ ଡିଷ୍ଟାନ୍ସ କହିବାକୁ ଗଲେ ପ୍ରାୟତଃ 10 ମିଟର ପାଖାପାଖି ଡିଷ୍ଟାନ୍ସ ଅଛି। ଦେଖନ୍ତୁ, ମୁଁ ଏଠି ରେକର୍ଡ଼ କରୁଛି, ସେ ଏବେ କେତେ କ୍ଲିଅର୍ ଶୁଭୁଛି। ଆପଣମାନେ ମଧ୍ୟ ନିଜେ ଫିଲ୍ କରିପାରୁଥିବେ ବାସ୍ତବରେ କେମିତି କ୍ଲିଅର୍ ଶୁଭା ହେଉଛି। ଏବେ ମୁଁ ପାଖକୁ ଆସିଲି, ଦେଖନ୍ତୁ, ଏବେ ମଧ୍ୟ ପାଖକୁ ଆସିଲି, ପାଖକୁ ମଧ୍ୟ କହୁଛି, ଆପଣମାନେ ଜାଣିପାରୁଥିବେ କେତେ କ୍ଲିଅର୍ ଶୁଭୁଛି। ତ ଆମର ମାଇକ୍ ଲାଗିଛି। ମାମାକୁ ଆମେ ଦୁଇ ତିନିଟା ପ୍ରଶ୍ନ ପଚାରିବା, ହେଲା। ଦେଖିବା, ମାମାର ଆମେ IQ test କରିବା। IQ ଟେଷ୍ଟରେ ଜଣାପଡ଼ିବ ଯେ ଝିଅ ପିଲାଙ୍କର କେତେ IQ ଅଛି। ଆଉ ସେଇ IQ test ଭିତରେ ଆମେ ତଳେ ଗୋଟେ ସ୍କ୍ରିନ୍ରେ ଦେବା ଯେ କେତେ ଟଙ୍କା ଆମର ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ ଆସିଛି। ବର୍ତ୍ତମାନ ଆସନ୍ତୁ, ଆମେ ମାମାର ବର୍ତ୍ତମାନ IQ test କରିବା। ଦେଖିବା ଝିଅ ପିଲାଙ୍କର କେତେ ନଲେଜ ହେଲା। ବହୁତ ଶୁଣାନ୍ତି ଆମକୁ। ଦେଖାଯାଉ, ଆଜି ଟେଷ୍ଟ ହେବ, ଇଣ୍ଟେଲିଜେନ୍ସ ମାନେ କେତେ ଅଛନ୍ତି। ମାମା, ତମର ବର୍ତ୍ତମାନ ମାଇକ୍ ଲାଗିଛି। ତମେ ବର୍ତ୍ତମାନ କୁହ ଗୋଟେ ପ୍ରଶ୍ନ। ତମେ ଗୋଟେ ବସ୍ରେ ଯାଉଛ, ହେଲା?
ହଁ।
ତମେ ଯେଉଁ ବସ୍ରେ ଯାଉଛ, ସେ ବସ୍ରେ 10 ଜଣ ଲୋକ ଯାଉଛନ୍ତି।
ହଁ।
ବୁଝିପାରିଲ?
10 ଜଣ ଯାଉଛନ୍ତି।
ହଁ, ତମେ ଯେଉଁ ବସ୍ରେ ଯାଉଛ, ସେ ବସ୍ରେ 10 ଜଣ ଲୋକ ଯାଉଛନ୍ତି। ବର୍ତ୍ତମାନ ଗୋଟେ ଷ୍ଟପେଜ ଆସିଲା, ପାଞ୍ଚ ଜଣ ଓହ୍ଲେଇଲେ, ଦୁଇ ଜଣ ଚଢ଼ିଲେ, ହେଲା? ପାଞ୍ଚ ଜଣ ଓହ୍ଲେଇଲେ, ଦୁଇ ଜଣ ଚଢ଼ିଲେ।
ଚଢ଼ିଲେ।
ଜାଣିପାରିଲ? ଏବଂ ଆଉ ଗୋଟେ ଷ୍ଟପେଜ ଆସିଲା, ଚାରି ଜଣ ଓହ୍ଲେଇଲେ, ତିନି ଜଣ ଚଢ଼ିଲେ। ନେକ୍ସଟ ଷ୍ଟପେଜରେ କ'ଣ ହେଲା? ଚାରି ଜଣ ଓହ୍ଲେଇଲେ ଆଉ ତିନି ଜଣ ଚଢ଼ିଲେ। ବର୍ତ୍ତମାନ ମୋର ପ୍ରଶ୍ନ ହେଲା, ତମେ ଯେଉଁ ବସ୍ରେ ଯାଉଛ, ବର୍ତ୍ତମାନ କେତେ ଜଣ ଯାତ୍ରୀ ସେ ବସ୍ରେ ଅଛନ୍ତି?
ଟୋଟାଲ ଆଉ ଛଅ ଜଣ ଅଛନ୍ତି।
ଛଅ ଜଣ?
ନାଇଁ, ହଁ।
ଛଅ ଜଣ।
ଡ୍ରାଇଭର ଥିବେ ନା ନାଇଁ?
ନା, ଡ୍ରାଇଭର ଛାଡ଼ିଦିଅ, ପାସେଞ୍ଜର କଥା କହୁଛି।
ହଁ, ଛଅ ଜଣ।
ଛଅ ଜଣ ଯାଉଛନ୍ତି। ଆଚ୍ଛା, ଛଅ ଜଣ ଯାଉଛନ୍ତି ତ। ଆଚ୍ଛା, ମୁଁ କ'ଣ କହିଥିଲି? 10 ଜଣ ଯାଉଥିଲେ। ତମେ ଯେଉଁ ବସ୍ରେ ଯାଉଥିଲ, 10 ଜଣ ଯାଉଥିଲେ।
ହଁ।
ତା ମାନେ କେତେ ଜଣ ଓହ୍ଲେଇଲେ ଗୋଟେ ଷ୍ଟପେଜରେ? ପାଞ୍ଚ ଜଣ ଓହ୍ଲେଇଲେ ଆଉ ଦୁଇ ଜଣ ଚଢ଼ିଲେ, ସାତ ହେଇଗଲେ। ବର୍ତ୍ତମାନ ପାଞ୍ଚ ଜଣ ପଡ଼ିଲା, ସାତ ଜଣ। ଏବଂ ତାପରେ କ'ଣ ହେଲା? ଚାରି ଜଣ ଓହ୍ଲେଇଲେ, ଆଉ ତିନି ଜଣ ଚଢ଼ିଲେ, 7 4 3 ଆଉ 3 3 6। ଆଉ ତମେ କୁଆଡ଼େ ଯିବ? ନିଜକୁ ତ ମିଶେଇଲନି।
ହଁ, ମୁଁ କଣ ଦାୟିତ୍ୱରେ ଥିଲି?
ଆଉ କ'ଣ ତମେ କହିଥିଲି, ତମେ ଯେଉଁ ବସ୍ରେ ଯାଉଥିଲ, ମୁଁ ତମକୁ କହିଲିନି? ଦେଖ, ଏମିତି ମାନେ ଝିଅ ପିଲାଙ୍କ ଆଇକ୍ୟୁ ନିଜକୁ ଭୁଲିଗଲେଣି। ମୁଁ କହିଥିଲି ତମେ ଯେଉଁ ବସ୍ରେ ଯାଉଛ, ତାମାନେ ତମେ ବି ନିଜେ ଥିଲ। ତେଣୁକରି ବର୍ତ୍ତମାନ ଏମିତି ଝିଅ ପିଲାଙ୍କ ଆଇକ୍ୟୁ।
ତମେ ଏଇଟା କହିଛ କ୍ଲିୟର, ମୁଁ କାହିଁ ଶୁଣିନି ତ।
ହଁ। କ୍ଲିୟର କହି ତମେ ଭିଡ଼ିଓଟାକୁ ଦେଖିବ, ଜାଣିପାରିବ। ଆପଣମାନେ ମୋତେ ଦର୍ଶକ ଦେଖନ୍ତୁ, ଭିଡ଼ିଓଟାକୁ ଦେଖି ଜାଣିପାରିବେ, ହେଲା। ତ ଏମିତି ଜାଣିପାରୁନ୍ତି ଆପଣମାନେ ଦର୍ଶକମାନେ ବର୍ତ୍ତମାନ ଫିଲ୍ କଲେ ଯେ ଆମେ ବର୍ତ୍ତମାନ କେମିତି ଝିଅ ପିଲାଙ୍କ ଆଇକ୍ୟୁ। ଆମେ ଝିଅ ଆଉ ଗୋଟେ ପ୍ରଶ୍ନ ପଚାରିବା ଯେ ମାମାକୁ, ଦେଖିବା କେମିତି କ'ଣ ଉତ୍ତର ଅଛି।
ତମକୁ ପଚାରିଲେ ଆସିବ ସବୁ।
ହଁ, ମତେ ପଚାରିବ କି?
କଣ ପଚାରିବି?
ନା, ମୁଁ ତମକୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ହଁ।
ବର୍ତ୍ତମାନ ଗୋଟେ ଝିଅ, ଗୋଟେ ସ୍ତ୍ରୀ ତା ସ୍ୱାମୀ ଠାରୁ କ'ଣ ଚାହେଁ ସବୁବେଳେ? କ'ଣ ସ୍ୱାମୀ ଗୋଟେ ଦେବା ଉଚିତ ସ୍ତ୍ରୀ?
ଭଲ ପାଇବା।
ଭଲ ପାଇବା। ତ ଦର୍ଶକମାନେ, ଆପଣମାନେ ନୋଟ୍ କଲେ ଯେ ମାମା ଆମର କହିଲା ଯେ ଗୋଟେ ସ୍ତ୍ରୀ ତା ସ୍ୱାମୀଠାରୁ ସବୁବେଳେ କ'ଣ ଚାହେଁ? କ'ଣ ଚାହେଁ?
ଭଲ ପାଇବା।
ଭଲ ପାଇବା ଚାହେଁ। ତ ଆଜିଠାରୁ ଯେବେ ବି ଇଏ ମୋତେ ଟଙ୍କା କି ସୁନା କି ଗହଣା କିଛି ବି ମାଗେ, ମୁଁ ସେଇଦିନ ଭିଡ଼ିଓ କରିବି। ଆପଣମାନେ ଦେଖିବେ ଯେ ବର୍ତ୍ତମାନ ଏ ଯେଉଁ କହୁଥିବା କଥା ଆଉ ବାସ୍ତବରେ ଘଟୁଥିବା ଭିତରେ କେତେ ଡିଫରେନ୍ସ। ଏମାନେ ବାସ୍ତବରେ କୁହନ୍ତି।
ଯାହା ଦରକାର ଥିବ ପୁଣି କହିବନି କେମିତି?
ନା, ତମେ କହିଲ ନା ଖାଲି ଭଲ ପାଇବା ହେଇଗଲେ ତମର ହେଇଯିବ, ସବୁବେଳେ ଭଲ ପାଇବା ଚାହଁ। ତେଣୁ କରିକିରି କହୁଥିବା ଆଉ ଜୀବନରେ ଘଟୁଥିବା ବାସ୍ତବ ଭିତରେ ଡିଫରେନ୍ସ କ'ଣ, ମୁଁ ସେଇଦିନ ଆପଣଙ୍କୁ ଭିଡ଼ିଓ କରିବି। ଯଦି ମୋତେ କେଉଁଦିନ କହେ କି ମୋ ପାଇଁ ଗୋଟେ ମୁଦି କରିଦିଅ କି କ'ଣ କରିଦିଅ, ସେଦିନ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି।
ଆଗକୁ ମୋର ଗୋଟେ ଚେନ୍ କରିବ।
ସେ ଦେଖ ଦେଖ ଦେଖ, ଏଗୁଡ଼ାକ ସବୁ କୁହନ୍ତି, ହେଲା। ଏ ଭଲ ପାଇବା ବୋଲି କୁହନ୍ତି, ଭଲ ପାଇବାର ବାସ୍ତବରେ କିଛି ନଥାଏ, ହେଲା। ସ୍ୱାମୀ ସ୍ତ୍ରୀ ସ୍ୱାମୀଙ୍କ ଖାଲି ଗହଣା ଦରକାର, ଆଉ କିଛି ଦରକାର ନାହିଁ, ହେଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ଏଇ ଦୁଇଟା ମାଇକ୍ ଦେଖନ୍ତୁ, ଏ ବର୍ତ୍ତମାନ ଦୁଇଟା ମାଇକ୍ ଲାଗିଛି। ଏଇଟା ଗୋଟେ ମାଇକ୍, ମାମାର ଗୋଟେ ମାଇକ୍। ଏଥିରେ କ୍ଲିଅରଲି ଶୁଭୁଛି ନା ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଦେଖିପାରିଥିବେ ଯେ ଆମେ କେତେ ଟଙ୍କା ପ୍ରଥମେ ୟୁଟ୍ୟୁବ୍ ପେମେଣ୍ଟ ଆସିଛି। ଆମେ ମଧ୍ୟ ଆପଣମାନଙ୍କୁ ସଜେସନ୍ ଦେଉଛୁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ ଯଦି ପାରୁଛନ୍ତି, ସମୟ ଅଛି। ଆମ ପାଖରେ ସମୟ କମ୍, ତଥାପି ଆମେ ଚେଷ୍ଟା କରୁଛୁ ଧୀରେ ଧୀରେ ଆଗକୁ ଆମେ ଚ୍ୟାନେଲ୍ ଇମ୍ପ୍ରୁଭ୍ କରିବୁ। ଆଉ ଆପଣମାନେ ମଧ୍ୟ ୟୁଟ୍ୟୁବ୍ ଖୋଲନ୍ତୁ। ମାମା ଆପଣଙ୍କୁ ସଜେସନ୍ ଦେବ କିଛି, କୁହ, କ'ଣ ଦର୍ଶକମାନଙ୍କୁ ସଜେସନ୍ ଦେବ?
କଣ କହିବି?
ସେ କିଛି କହିବନି, ସେ ବର୍ତ୍ତମାନ ଆମେ ୟୁଟ୍ୟୁବ୍ ଭିଡ଼ିଓରେ ଯାହା କହିବ। ଆଉ ବାଏ ବାଏ।